35 ଦିନରେ ପହଞ୍ଚିଲା ଭୁତୁଡ଼ା ପଞ୍ଚାୟତବାସୀଙ୍କ ଗଣଧାରଣା। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଦେଲେ ଚେତାବନୀ। ନିଜର ହକ୍ ପାଇଁ ଯଦି ଜେଲ୍ ଯିବାକୁ ପଡ଼େ, ତେବେ ଆମେ ଜେଲ୍ ଯିବାକୁ ପ୍ରସ୍ତୁତ ଅଛୁ ବୋଲି କହିଲେ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଉପଖଣ୍ଡ ଲହୁଣୀପଡ଼ା ବ୍ଲକ ଭୁତୁଡ଼ା ପଞ୍ଚାୟତ ସଂଲଗ୍ନ ଓଏମ୍ସି ଖଣିକୁ ନେଇ ଏବେ ଦିନକୁ ଦିନ ଉଠୁଛି ଜନ ଅସନ୍ତୋଷ। ଓଏମ୍ସି କ୍ରୋମାଇଟ୍ କମ୍ପାନୀ ବାର୍ଷିକ ଖଣି ଖନନ 3 ମିଲିୟନ ଟନ୍ରୁ 6 ମିଲିୟନ ଟନ୍କୁ ବୃଦ୍ଧି କରିଛି। ତେବେ ଜନଶୁଣାଣିରେ କମ୍ପାନୀ ମାଳମାଳ ପ୍ରତିଶ୍ରୁତି ଦେଇ ଲୋକଙ୍କର ଜମି, ଜଳ ଓ ଜଙ୍ଗଲ ନେଲେ, ହେଲେ ପ୍ରତିବଦଳରେ ଲୋକଙ୍କୁ ଆବଡ଼ା ଖବଡ଼ା ରାସ୍ତା, ଧୂଳି, ଧୂଆଁ ଓ ଛାତିଥରା ଦୁର୍ଘଟଣା ଛଡ଼ା କିଛି ବି ଦେଲେନି। ପାଖରେ ଓଏମ୍ସି ଭଳି କୁବେର କମ୍ପାନୀ ଥାଇ ଆଜି ବି ଶିକ୍ଷିତ ଯୁବକ ଯୁବତୀମାନେ କାମ ଖଣ୍ଡେ ନ ପାଇ ଦାଦନ ଯିବାକୁ ବାଧ୍ୟ ହେଉଛନ୍ତି। ଭାରତବର୍ଷ ଚନ୍ଦ୍ରପୃଷ୍ଠରେ ଅବତରଣ କରିସାରିଥିବା ବେଳେ ଭୁତୁଡ଼ା ପଞ୍ଚାୟତର ଅନେକ ଗାଁକୁ ଆଜି ବି ପକ୍କା ରାସ୍ତା ଯାଇନାହିଁ। ଖଣିର ଲୁହା ଗୁଣ୍ଡରେ ଝରଣା ଶୁଖିବାକୁ ବସିଥିବା ବେଳେ ସ୍ୱଚ୍ଛ ପାନୀୟ ଜଳ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ବିଜୁଳି ବତି କଥା ନ କହିବା ଭଲ। ବିଦ୍ୟୁତ ମିଟର ଲାଗିଛି ସତ, ହେଲେ ମାସ ମାସ ଯାଏ ବିଜୁଳିର ଦେଖା ମିଳିନି। ଯାହାକୁ ନେଇ ଭୁତୁଡ଼ା ପଞ୍ଚାୟତର ଅର୍ଥନୈତିକ ସୁଦୃଢ଼ ଓ ସର୍ବାଙ୍ଗୀନ ଉନ୍ନତିକୁ ବିଚାରକୁ ନେଇ ଗତ 2023 ସେପ୍ଟେମ୍ବର 22 ତାରିଖରେ ସମଗ୍ର ପଞ୍ଚାୟତବାସୀଙ୍କୁ ନେଇ ସରପଞ୍ଚ ବାସନ୍ତୀ ମୁଣ୍ଡାଙ୍କ ଅଧ୍ୟକ୍ଷତାରେ ଓ ସମସ୍ତ ୱାର୍ଡ ସଭ୍ୟଙ୍କ ଉପସ୍ଥିତିରେ ଏକ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଗ୍ରାମସଭା ନିଷ୍ପତ୍ତି ଅନୁଯାୟୀ ଭୁତୁଡ଼ା ପଞ୍ଚାୟତ ସ୍ଥିତ ଓଏମ୍ସି ଖଣିରେ ହେଉଥିବା ସମସ୍ତ କାର୍ଯ୍ୟରେ ଲୋକଙ୍କୁ ନିୟୋଜିତ କରାଯିବ। ଦକ୍ଷତା ଅନୁଯାୟୀ କର୍ମ ନିଯୁକ୍ତି ସହିତ ଖଣିରେ ଚାଲୁଥିବା ପରିବହନ, ଲୋଡ଼ିଂ ଏବଂ ରେଜିଂ କାମରେ 50% କାମ ପଞ୍ଚାୟତବାସୀଙ୍କୁ ଦିଆଯିବା ନେଇ ଉକ୍ତ ଗ୍ରାମସଭାରେ ନିଷ୍ପତ୍ତି ନିଆଗଲା। ଯାହାକୁ ନେଇ ସରପଞ୍ଚ ବାସନ୍ତୀ ମୁଣ୍ଡାଙ୍କ ଅଧ୍ୟକ୍ଷତାରେ ସମଗ୍ର ପଞ୍ଚାୟତବାସୀ ଏକ ବିରାଟ ରାଲି ମାଧ୍ୟମରେ ଓଏମ୍ସି ଖଣି କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ଦେଲେ। ଏହାରି ଭିତରେ ଆଜିକୁ ପ୍ରାୟ ଦେଢ଼ ବର୍ଷ ବିତିଗଲାଣି, କିନ୍ତୁ ତାରିଖ ପରେ ତାରିଖ ଆଳରେ ଆଜି ହେବ, କାଲି ହେବ କହି ଦିନ ପରେ ଦିନ ଗଡ଼ାଇ ଚାଲିଥିଲେ ଖଣି କର୍ତ୍ତୃପକ୍ଷ। କିନ୍ତୁ ଆଜି ଯାଏଁ ତାର କୌଣସି ସମାଧାନ କରାଗଲା ନାହିଁ। ଯାହାକୁ ନେଇ ବାଧ୍ୟ ହୋଇ ଆନ୍ଦୋଳନର ରାସ୍ତା ବାଛି ନେଇଛନ୍ତି ଭୁତୁଡ଼ା ପଞ୍ଚାୟତବାସୀ। ଚଳିତ ବର୍ଷ ଜାନୁଆରୀ 6 ତାରିଖରୁ ଓଏମ୍ସି ଖଣି ସମ୍ମୁଖରେ ନିଜର ହକ୍ ଓ ସ୍ୱାଭିମାନ ଦାବିକୁ ନେଇ ଆଜିକୁ ପ୍ରାୟ 35 ଦିନ ହେଲା ଭୁତୁଡ଼ା ପଞ୍ଚାୟତର ବିକାଶ କମିଟିର ସଭାପତି ରଞ୍ଜିତ ପାତ୍ର, ଶାନ୍ତନୁ କେରକେଟା, କିରଣ କଣ୍ଡୁଲାନା, ରୋହିତ ଦାସ ଲୁହାରା, ଶବର ଗିରି, ବିଷ୍ଣୁ ପାତ୍ର ଓ ଶତାଧିକ ଗ୍ରାମବାସୀ ଧାରଣାରେ ବସି ରହିଛନ୍ତି। ତେବେ ଆଗାମୀ ଦିନରେ ଖଣି କର୍ତ୍ତୃପକ୍ଷ ଯଦି ଦାବି ପୂରଣ ନ କରନ୍ତି, ତେବେ ଓଏମ୍ସି ଖଣିକୁ ବନ୍ଦ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଏ1 ଓଡ଼ିଶା।